ଆଜି ସମ୍ବିଧାନ ସୁରକ୍ଷା ମଞ୍ଚ ପଶ୍ଚିମ ଓଡ଼ିଶାର ବରଗଡ଼ ଶାଖା ତରଫରୁ ନୂଆଁଖାଇ ଜୋଟଯାଟ, ଆପଣମାନେ ଶୁଣିଥିବେ ନୂଆଁଖାଇ ଭେଟଘାଟ ସବୁ ଜାଗାରେ, ଭାରତବର୍ଷର ସବୁ ଜାଗାରେ ଶୁଣିଥିବେ, କିନ୍ତୁ ଇନୁ 10 ବର୍ଷ ହେଲାନ ଗୋଟେ ନୂଆଁଖାଇ ଜୋଟଯାଟ କରୁଛନ୍। ତାର ଅର୍ଥ ହେଲା ଯେ ଯେନ୍ମାନେ ନୂଆଁଖାଇ ଆମର ସବୁଥିରୁ ବଡ଼ ତିହାର, ସେଥିରୁ ବହୁତ ଲୋକ ବଞ୍ଚିତ ହେଉଛନ୍ତି ଯେନ୍ ଆର୍ଥିକ ଅଭାବରୁ, ଆଉ ସେମାନଙ୍କୁ ନୂଆ ଖାଇବାର୍ ଲାଗି ଗୋଟେ ମୌକା ଦେବାର୍ ଲାଗି, ତାଙ୍କର ମୁହଁରେ ଟିକେ ହସି ଫୁଟାବାର୍ ଲାଗି, ଆର୍ ସମସ୍ତଙ୍କର ସାଙ୍ଗରେ ମିଶିକିରି ସେ ଦିନଟା ଉପଭୋଗ କରବାର୍ ଲାଗି ଯେନ୍ ଜୋଟଯାଟ କାର୍ଯ୍ୟକ୍ରମ କରିଛନ୍, ସେଟା ବହୁତ ପ୍ରଶଂସନୀୟ ଏ। ମୁଇଁ ତ ଭାବୁଛେ ଯେ ଏଇଟା ସବୁ ଜାଗାରେ ହେବାର୍ କଥା, ଖାଲି ବରଗଡ଼ ଭିତରେ ସୀମିତ ନାଇଁ ରହିକିରି ବରଗଡ଼ରେ ବି 2-3 ଜାଗାରେ ହେବାର୍ କଥା, ଆଉ ସବୁ ଜାଗାରେ ହେବାର୍ କଥା। ଯେନ୍ମାନେ କି ସମାଜର ତୃଣମୂଳ ସ୍ତରରେ ଅଛନ୍, ସେମାନଙ୍କୁ ଇ ନୂଆ ଖାଇବାର୍ ଲାଗି ଗୋଟେ ସୁଯୋଗ ଦେବାର୍ କଥା। ତାଙ୍କର ଘରେ ଯେନ୍ତା ଅଭାବ ଅସୁବିଧା ନାଇଁ ହେବା, ସେଥିର୍ଲାଗି ଯେନ୍ ପ୍ରୟାସ ଜାରି ରଖିଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦର ପାତ୍ର।
ଏଇଟା ଆମର ନୂଆଁଖାଇ ଜୋଟଟା 10 ବର୍ଷ ହେଲା। ଆଉ ଜୋଟଯାଟର ଉଦ୍ଦେଶ୍ୟଟା ହେଉଛି ଯେ ନୂଆଖାଇଟା ଯେହେତୁ ପଶ୍ଚିମ ଓଡ଼ିଶାର ସିଘା ତିହାର, ସିଘା ତିହାରରେ ଏଇଟା ଭଲ୍ କରି ଖାଇବାରଟା ମୁଠେ ଆର୍ ପିନ୍ଧବାରଟା ଖଣ୍ଡେ। ତ ଇ ଜିନିଷଟା କି ନୂଆଖାଇ ଦିନଟା କିଏ ଉପବାସରେ ନାଇଁ ରହୁନ୍, ଖାଇବାର୍ ପିନ୍ଧବାର୍ନୁ ବଞ୍ଚିତ ନାଇଁ ରହୁ ବୋଲିକରି ଅନେକ ଜାଗାରେ ମୁଇଁ ଦେଖିଛେ ବି, ନୂଆଖାଇ ଦିନ ବି ନୂଆ କପଡ଼ା କି ଖାଇବାର୍ ଲାଗି ମୁଠେ ନାଇଁ ପାଇଲା ଲୋକ, ସେଇଦିନ ମୁଁ ଗୋଟେ ପରିବର୍ତ୍ତନ ହେଇକରି ଏଇଟା ଜୋଟଯାଟ କାର୍ଯ୍ୟକ୍ରମ, ମାନେ ଯାହାର ପଇସା ଅଛି ସେ ଜୋଟଯାଟ କରିଦେଉଛେ, ଦିନେକେ ସବୁ ଘିନି ବିକି କରି ସବୁ କରିଦେଉଛେ। କିନ୍ତୁ ଯିଏ ଅପାରୁ ଏ, ଯାହାର କମାବାର ଲୋକ ନାଇଁନ, ତାହାକେ ପରିପୋଷଣ କରବାର ଲୋକ ନାଇଁନ, ସେ ନିଜେ ଖଞ୍ଜି ନାଇଁ ପାରେ, ଜୋଟଯାଟ ନାଇଁ କରିପାରେ। ତ ଆଜି ଆମର ସାମାଜିକ ସଂଗଠନ ଆଡ଼ୁ ତାକୁ ଜୋଟଯାଟ କରି କରି ତାକୁ କିଛି ଦେଲା ପରେ ସେ ହସ ଫୁଟେଇ କରି ସେ ସେଇ ଦିନଟା କମ୍ ସେ କମ୍ କାହାକୁ ଆଶା ନାଇଁ କରି ସେ ମୁଠେ ଖାଇପାରବା, ଖଣ୍ଡେ ପିନ୍ଧି ପାରବା। ତ କିଏ ବଞ୍ଚିତ ନାଇଁ ରହୁ, ଏଇଟା ହେଉଛି ଆମର ମୂଳ।
ମୋର୍ ବୁଆ ମାନେ ମତେ ନୂଆଖାଇ ଖଞ୍ଜା ଦଉଛନ୍ ଯେ ସେଥିଲାଗି ମୁଇଁ ଆସିଛେଁ। ମୁଇଁ ଆରାମସେ ଖଞ୍ଜା ଦେବେ, ନୂଆଖାଇ କର୍ମି। ଆରୁ ମୋର୍ କିହେ ବି ନାଇଁନ, ମୋର୍ ଘଇତା ବି ନାଇଁନ, ପଲେଇ ଯାଇଛେ, ସତ୍ କହୁଛେଁ। ମୋର୍ ଝି ତିନିଟା ସବୁ ବିହା କରି ସାରିନିନ, ଆର୍ ମୋର୍ କିହେ ନାଇଁନ। ମତେ ମୋର୍ ବୁଆ ମାନେ ଏଇଟା ଡାକିଛନ୍ ବୋଲି ମୁଇଁ ଶୁଣନି ଆର୍ ଜେସି ବୋଲିକରି ଆସ୍ନି, ଆରୁ ଦେବେ ଖର୍ଚ୍ଚା ଯେ ମୁଇଁ ନୂଆଖାଇ ଖଞ୍ଜା ଆରାମସେ କର୍ମି। ମୋର୍ ବୁଆ ମାନକେ ଧନ୍ୟବାଦ।